ଏଇଟା ଆମର ଖବର ଆମକୁ ବେଳେବେଳେ ଆସୁଥିଲା କି ଏଠି ଆମର ଲିକ୍ୱିଡ଼ ଗଞ୍ଜେଇ, ଯେଉଁ ହାସିସ୍ ଅଏଲ୍ କୁହାଯାଏ, ତାର ଆମେ ଜୟପୁର ସଦର, ଜୟପୁର ଟାଉନ୍ ଥାନାରେ ଆମେ ମଝିରେ 1 ଲିଟର ଗଞ୍ଜେଇ ଧରିଥିଲେ। ତାପରେ ଆମ ପୁରା ଇଣ୍ଟେଲିଜେନ୍ସ ନେଟୱାର୍କକୁ ପୁରା ସକ୍ରିୟ କରିଥିଲେ କି ଆମ ଏରିଆରେ ଏଇଟା କେଉଁଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉଛି। ତାପରେ ଆମକୁ ଖବର ଆସିଲା। ଖବର ଆସିଲା ପରେ ଆମେ ନିଜେ ରେଡ଼କୁ ଯାଇ, ମୁଁ ନିଜେ ରେଡ଼କୁ ଯାଇଥିଲି और ଆମର ପୁଲିସ ଫୋର୍ସ, ପାଡ଼ୁଆ ଥାନା ସମସ୍ତ ଫୋର୍ସ ଗଲା ପରେ ଆମେ ନୋଟିସ୍ କରିଲେ କି ଯେଉଁ ଆମର ପାଡ଼ଲପୁଟ ଗାଁ ଅଛି ପାଡ଼ୁଆ ଥାନା ଅନ୍ତର୍ଗତ, ସେ ଭିତରୁ ଜଣେ ଛୋଟ ଆଇଲ୍ୟାଣ୍ଡ ଅଛି। ସେ ଆଇଲ୍ୟାଣ୍ଡକୁ ଯିବା ପାଇଁ ନର୍ମାଲି ଏମିତି ଚାଲିକି ଯାଇପାରିବେ ନାହିଁ, ଗାଡ଼ି ବି ଯାଇପାରିବେ ନାହିଁ। ସେଠି ଯିବା ପାଇଁ ଆମକୁ ଡଙ୍ଗାରେ ଇସ୍ତେମାଲ କଲେ। ଡଙ୍ଗାରୁ ଗଲା ପରେ ଆମେ ସେଠି ଟେମ୍ପରାରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଲେ। ସେଠି ସେମାନେ ପୁରା ଡିଷ୍ଟିଲେସନ୍ ୟୁନିଟ୍ ଭଳିଆ ରଖିକେ ଗଞ୍ଜେଇରୁ ଲିକ୍ୱିଡ଼ ହସିସ୍ ଅଏଲ୍ ଏକ୍ସଟ୍ରାକ୍ସନ୍ କରୁଥିଲେ। ସେଟା ଏବେ ଆନୁମାନିକ ଆମେ 1800 ଲିଟର ହସିସ୍ ଅଏଲ୍ ଏବେ ଆନୁମାନିକ ସିଜର ଅଛି और ଏବେ ବି ରେଡ୍ ଅନଗୋଇଂ ଅଛି। और ଆମର ସେ 1800 ଲିଟର ଯେଉଁ ହସିସ୍ ଅଏଲ୍ ଅଛି, ତାର ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ଭ୍ୟାଲ୍ୟୁ ରହୁଛି, ସେଟା ପାଖାପାଖି ଆପ୍ରକ୍ସିମେଟଲି 200 କରୋଡ଼୍ସ ପାଖାପାଖି ଅଛି। और ତା ସହିତ ଆମର 1 ଟନ୍ ଗଞ୍ଜେଇ ବି ଜବତ ହେଇଛି, ତାର ଭ୍ୟାଲ୍ୟୁ ଆପ୍ରକ୍ସିମେଟଲି 5 କରୋଡ଼। ତ ଟୋଟାଲ ଆମକୁ ଦେଖିବେ ତ ମୋର୍ ଦେନ୍ 200 କରୋଡ଼୍ସ ଏଇଟା ଟୋଟାଲ ସିଜର ହେଇଛି। और ଏଇ ଭିତରୁ ଯାହାର ବି ଇନଭଲଭମେଣ୍ଟ ଅଛି, ଯେଉଁ ବି ବାହାରୁ ଏ ଟେକ୍ନୋଲୋଜି ଯେଉଁମାନେ ଦେଲେ, ଯେଉଁମାନେ ଏଇଟା ଫାଇନାନ୍ସ କରିଛନ୍ତି, ଏଇଟା ସବୁ ଏବେ ତଦନ୍ତ ଚାଲିଛି। ଏଇଟା ରେଡ୍ ବି ଅନଗୋଇଂ ଏବେ ଅଛି। ସେ ଭିତରୁ ଯାହାର ଯାହାର ବି ଇନଭଲଭମେଣ୍ଟ ଅଛି, ଫାଇନାନ୍ସର କିମ୍ବା କେଉଁଠୁ ଏଇଟା ଗଞ୍ଜେଇ ଯାଉଥିଲା, କେଉଁଠୁ ଏଇଟା ସାମାନ କେମିତି କିଣିକି ଆଣିଲେ, କେମିତି ଏଇଟା ସେଟଅପ୍ କଲେ ଟେମ୍ପରାରୀ ୟୁନିଟ୍, ସେ ସମସ୍ତ ଉପରେ ଆମର ତଦନ୍ତ ହେବେ। ତଦନ୍ତ ହେଲା ପରେ ଯାହାର ଯାହାର ବି ଇନଭଲଭମେଣ୍ଟ ଅଛି, ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯିବେ। और ଆମର ଯେଉଁ ଓଭରଅଲ୍ ଆଣ୍ଟି ନାର୍କୋଟିକ୍ସ ଆମର ଯେଉଁ ଡ୍ରାଇଭ୍ ଚାଲିଛି, ଏଇଟା ଆମର ପୁରା ସବୁ ଓଡ଼ିଶା ସାରା ଚାଲିଛି। ସେ ଭିତରୁ ଆମର ଏବେ ଲାଷ୍ଟ ଗତ ସିଜନରେ ଆମର ମୋର୍ ଦେନ୍ ଆପ୍ରକ୍ସିମେଟଲି 800 ଏକର୍ସ ଆମର ଗଞ୍ଜେଇ କଟିଂ ବି ହେଇଥିଲା। और ସେ ମିଶନକୁ ନେଇକି ଆମେ କେମିତି ଗଞ୍ଜେଇ ମୁକ୍ତ କରିପାରିବେ ଆମର ଅଞ୍ଚଳକୁ, ତା ପାଇଁ ଆମର ପୁରା ପୁଲିସ ସବୁବେଳେ ସଜାଗ ଅଛି। और ମୁଁ ଲୋକମାନଙ୍କୁ ବି ଅନୁରୋଧ କରୁଛି, ଯଦି ଗଞ୍ଜେଇ ରିଲେଟେଡ଼ ଆପଣଙ୍କ ପାଖରେ କିଛି ବି ଖବର ଆସୁଛି କି କେଇ ଏରିଆରେ ଗଞ୍ଜେଇ ଚାଷୀ ହେଉଛି, କେଇ ଏରିଆରେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଉଛି, ୟା ଏମିତି ପ୍ରୋସେସିଂ ୟୁନିଟ୍, ଯେଉଁ ହସିସ୍ ଅଏଲ୍ କାଢ଼ିବା ପାଇଁ ପ୍ରୋସେସିଂ ୟୁନିଟ୍ ଏମିତି କରାଯାଇଛି ଦୂର ଦୁର୍ଗମ ଅଞ୍ଚଳ ଭିତରୁ, ଆଇଲ୍ୟାଣ୍ଡ ଭିତରୁ ସେମାନେ କରିପାରେ, ଯେଉଁଠି ନର୍ମାଲ ଲୋକମାନେ ଯାଇପାରିବେ ନାହିଁ, ତାର ବି ଇନଫର୍ମେସନ୍ ଆମକୁ ଦିଅନ୍ତୁ और ଆମେ ତା ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ। ଆମ ପାଇଁ ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା କି ଯେହେତୁ ଆପଣ ଦେଖିପାରିବେ ଯେଉଁ ଏରିଆ ଅଛି, ସେ ଏରିଆରେ ବାଇକ୍, ଗାଡ଼ି କିଛି ବି ଯାଇପାରିବେ ନାହିଁ। ତ ସେ ଏରିଆ ଭିତରୁ ଆମେ ଡଙ୍ଗାରେ ନେଇକି ଏତିକି ଫୋର୍ସ ତାକୁ ସେଠି ମୋବିଲାଇଜ୍ କରିବା ପାଇଁ, और ଯେଉଁ ଏରିଆ ଆଇଲ୍ୟାଣ୍ଡ ଅଛି, ସେ ବଡ଼ ଆଇଲ୍ୟାଣ୍ଡ ଅଛି, ସେ ଛୋଟ ଏରିଆ ନାହିଁ। ସେଠି ପୁରା ଦୁଇଟା ହିଲକ୍ ଅଛି और କିଛି ଘର ବି ଅଛି ସେଠି। ସେ ଭିତରୁ ଆମକୁ ପୁରା ଏରିଆ ଜଙ୍ଗଲ ସର୍ଚ୍ଚ କରିବା ପାଇଁ ବେଶୀ କଷ୍ଟ ହେଲା, ଲେକିନ୍ ଆମ ପୁଲିସ ଫୋର୍ସ ପୁରା ଭଲ ଭାବରେ ସେଟା କରିଲେ और ଏଇଟା ଭଲ ସିଜର ହେଇଛି, ମୁଁ ଆଶା କରୁଛି। ଆମେ ଏଇ ଅପରେସନରେ ଆମର ଡ୍ରୋନ୍ରେ ବି ୟୁଜ୍ ହେଇଛି। ଯେଉଁ ଆମର ନାର୍କୋଟିକ୍ସ ଡ୍ରାଇଭ୍ରେ ଆମକୁ ସ୍ପେଶାଲ ଆମର ଯେଉଁ ଡିଜି ସାର୍ ବି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଟେକ୍ନୋଲୋଜି ୟୁଜ୍ କରିବା ପାଇଁ, ତ ଆମର ତା ପାଇଁ ଏଠି ଡ୍ରୋନ୍ ଆମ ପାଖରେ ଅଛି। ଡ୍ରୋନ୍ ବି ୟୁଜ୍ ହେଇଥିଲା, ତାପରେ ଯିବା ପାଇଁ ଡଙ୍ଗା ଆମର ୟୁଜ୍ ହେଇଥିଲା। और ତାପରେ ସେଠି ଆମର ଯାହା ବି ବାହାରିବେ, ଆମର ପୁରା ପୁଲିସ ଫୋର୍ସ କିମ୍ବା ଗୁଡ଼ାଏ ଅଫିସର୍ସ ଆମର ସେଠି ଅଛନ୍ତି, ସେଟା ପ୍ରୋସେସ୍ ଚାଲିଛି, ଯାହା ବି ଏବେ ବାହାରିବେ। ଏଇଟା ଆମର ଯେହେତୁ ଆପଣ ଗଞ୍ଜେଇ ଏଇଟା ନଶା ପଦାର୍ଥ ଅଛି, ସେ ଅଏଲ୍ କନସେନ୍ଟ୍ରେଟେଡ୍ ଫର୍ମ ଅଫ୍ ଗଞ୍ଜେଇ ଅଛି। ତ ଯେଉଁ କାମରେ ଗଞ୍ଜେଇ ୟୁଜ୍ ହୁଏ, ସେଟା ସେ କାମରେ ଅଏଲ୍ ବି ୟୁଜ୍ ହେଇପାରେ, ସେଟା ଆଉ କନସେନ୍ଟ୍ରେଟେଡ୍ ଫର୍ମରେ ରହୁଛି।
କୁଆଡ଼େ ଯାଉଛି ସାର୍?
ଏଇଟା ଅଏଲ୍ କୋଉଠୁ କୋଉଠୁ ଯିବା ପାଇଁ ପ୍ରିପାରେସନ୍ ହେଇଥିଲା, ସେଟା ସବୁ ଏବେ ଆମର ତଦନ୍ତରେ ବାହାରିବେ। କିଛି ସମୟ ପରେ ଆମେ ଆଶା କରୁଛୁ। ଏବେ ଅନଗୋଇଂ ରେଡ୍ ଅଛି, କେତେ ଡିଟେନ୍ ହେଇଛି ସେଟା ସବୁ ଆମେ ରେଡ୍ ହେଲା ପରେ, ରେଡ୍ ସାରିଲା ପରେ ହିଁ ଆମେ କିଛି କହିପାରିବେ, ଭେରିଫିକେସନ୍ କଲା ପରେ। ନାଇଁ, ସେଟା ତ ଆମର ତ ଏଇଟା ପୁଲିସରେ ଖବର ଥିଲା, ଏବେ ଆବକାରୀ ବିଭାଗରେ ଏଇଟା ଖବର ନଥିଲା। ଆମର ଅପରେସନ୍ ଆଜି ସକାଳରେ ହିଁ ଆରମ୍ଭ ହେଇଛି। ଆଉ ସେ ଅପରେସନ୍ ଆମର ପ୍ଲାନିଂ ଆଗରୁ ବି ଆମେ ପ୍ଲାନିଂ କରିଥିଲେ କି ଆମେ କେମିତି ଖବର ନେବା ପାଇଁ ତ ଗୁଡ଼ାଏ ଟାଇମ୍ ଲାଗୁଛି, ଖବର ଆସିଲା ପରେ ଏଇଟା ସାଙ୍ଗେ ସାଙ୍ଗେ। ଏବେ ଯାହା ଅଛି, ଯେଉଁ ଆପଣ କହୁଛନ୍ତି କି କେଉଁ ସିଣ୍ଡିକେଟ୍ ଇନଭଲ୍ଭ ଅଛି, କିଏ କିଣୁଛି, ଏଇଟା ସବୁ ଆମର ଇନଭେଷ୍ଟିଗେସନ୍ ଭିତରେ ବାହାରିବେ। ଯାହାର ଯାହାର ବି ଇନଭଲଭମେଣ୍ଟ ଅଛି, ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍। ଏଇଟା ଯେଉଁ ଆଇଲ୍ୟାଣ୍ଡ ଅଛି, ସେ ଜଲାପୁଟ ରିଜର୍ଭାର ଭିତରେ ଅଛି और ସେଠୁ ଆମର ଆନ୍ଧ୍ରା ବର୍ଡର ପାଖରେ ଅଛି, ଜଷ୍ଟ ଆପ୍ରକ୍ସିମେଟଲି ହାର୍ଡଲି 200-300 ମିଟର ଅଛି। ଏବେ ଆମର ଯେହେତୁ ପୁରା ସିଜର ଚାଲିଛି, ସିଜର ଭିତରୁ ଯାହା ଯାହା ବି ଆମକୁ ଗୁଡ଼ାଏ ଡକ୍ୟୁମେଣ୍ଟସ୍ ବି ଆମେ ପାଇଛି, ତ ସେ ଡକ୍ୟୁମେଣ୍ଟସରେ ଯାହା ଯାହା ବି ବାହାରିବେ, କେରଳ ହୁଅ କିମ୍ବା ଆନ୍ଧ୍ରା ହଉ, ଯାହା ଯାହା ବାହାରିବେ, ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍। ଯେଉଁମାନେ ଏଇ ଅପରେସନରେ ଇନଭଲ୍ଭ ନାହିଁ, ତାଙ୍କୁ ଡରିବାର କିଛି ଦରକାର ନାହିଁ, ଲେକିନ୍ ଯେଉଁମାନେ ଇନଭଲ୍ଭ ଅଛି, ଏଇ ସମ୍ପୃକ୍ତ ଅଛି ଏଇ ଅପରେସନରେ, ହାସିସ୍ ଅଏଲ୍ ମ୍ୟାନୁଫ୍ୟାକ୍ଚରିଂରେ ଯଦି ତାର ଇନଭଲଭମେଣ୍ଟ ଅଛି, ତାଙ୍କୁ ଅଗେନ୍ଷ୍ଟ ଆକ୍ସନ୍ ନିଆଯିବ। ଟେକ୍ନୋଲୋଜି ଯେଉଁ ଅଛି, ଟେକ୍ନୋଲୋଜି ନିଶ୍ଚିତ ଲୋକାଲ ଗାଁରେ ନାହିଁ। ଟେକ୍ନୋଲୋଜି ପଢ଼ା ଲିଖା ଲୋକ, ବାହାରେ ଲୋକ ହିଁ ଦେଇଛନ୍ତି, ଲୋକାଲ ଗାଁରେ ଲୋକଙ୍କ ଟେକ୍ନୋଲୋଜି ନାହିଁ। ତ ସେ କେମିତି ଆସିଲା, ତାଙ୍କୁ ବି ତଦନ୍ତ।
ଆଉ ଲୋକାଲ ଲୋକ ଆମକୁ କୋଅପରେଟ୍ କରୁଛନ୍ତି और ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ। ଏଇଟା ଗଞ୍ଜେଇରେ ପୁରା ପେଡ଼ରେ ବି ଇସ୍ତେମାଲ ହୁଏ ଏ ଭିତରୁ ହସିସ୍ ଅଏଲ୍ କାଢ଼ିବା ପାଇଁ, ସ୍ପେଶାଲି ଆମର ଯେଉଁ ଫ୍ଲାୱରିଂ ପାର୍ଟ ରହେ ସେଟା। ପ୍ରେଜେଣ୍ଟ ଷ୍ଟେଟସ୍ ଏବେ ତ ଏଇଟା ଅନଗୋଇଂ ରେଡ୍ ଅଛି। ଏଇଟା କେତେ ଟାଇମ୍ ଲାଗିବେ ସାରିବା ପାଇଁ, ଟାଇମ୍ ଲାଗିବେ, ଯେହେତୁ ଏଇଟା ବଡ଼ ମାତ୍ରାରେ ଏଇଟା ଧରପକଡ଼ ହେଇଛି, ତ ଏଇଟା ଅନଗୋଇଂ ପ୍ରୋସେସ୍ ଅଛି, ସେଇଟା ଚାଲିଛି। ଆମର ଯେହେତୁ ଏଇଟା ବଡ଼ ଏରିଆ ଅଛି, ଆମକୁ ସର୍ଚ୍ଚ କରିବାକୁ ପଡ଼ିବ ପୁରା ଏରିଆ। ପୁରା ଏରିଆରେ କିଛି ଆଉ ବି ଆମକୁ ମିଳିପାରେ, ତ ସେଥିପାଇଁ ଆମର ଗୁଡ଼ାଏ ଫୋର୍ସ ଯାଇଛି। ଡିଭିଏଫ୍ରେ ପ୍ଲାଟୁନ୍ ଅଛି ଆଉ ଆମର ଏପିଆର୍ ପ୍ଲାଟୁନ୍ ବି ଯାଇଛି। ପାଖାପାଖି ଆମର ତିନି ଚାରି ପ୍ଲାଟୁନ୍ ଅଛି। ସେ ନନ୍ଦପୁର ବାଲା ଯେଉଁ କେସ୍ ହେଇଥିଲା, ସେଇଟା ଅଲଗା ରେଜିଷ୍ଟର ହେଇଥିଲା। ସେଇଟା ଟ୍ରାନ୍ସପୋର୍ଟ ଭିତରେ ସିଜ୍ କରିଥିଲେ, ସେ ଭିତରୁ ଚାଲିଛି। ଯେହେତୁ ଆପଣଙ୍କୁ ମୁଁ କହିଲେ, ଆମକୁ ଯିବା ପାଇଁ ଗୋଟେ ହିଁ ରାସ୍ତା ଅଛି, ଡଙ୍ଗାରେ ହିଁ ଆମେ ଯାଇପାରିବେ। ତ ସେମାନେ ଦୂରରୁ ଦେଖିପାରିବେ କି ହଁ, ଡଙ୍ଗାରେ ପୁଲିସ ଆସୁଛି। ତ ସେଥିପାଇଁ ଏବେ ତ ଆମକୁ ଚେଷ୍ଟା କରୁଛି ଧରିବା ପାଇଁ। ଯାହା ବଡ଼ ଏରିଆ ଅଛି, ଆମେ ସର୍ଚ୍ଚିଂ ବି ଚାଲିଛି। ତ ଏବେ ଯୋଉଠି ଏଇଟା ଟେମ୍ପରାରୀ ସେଡ୍ ଭଳିଆ ସେମାନେ କରୁଥିଲେ, ଏମିତି ପରମାନେଣ୍ଟ ଷ୍ଟ୍ରକ୍ଚର କିଛି ନାହିଁ, ଟେମ୍ପରାରୀ ସେଡ୍ ଭଳିଆ ସେମାନେ କରୁଥିଲେ। ଏବେ ପର୍ଯ୍ୟନ୍ତ ୱେପନ୍ କିଛି ମିଳିନାହିଁ, ତାପରେ ବି ଆମର ସର୍ଚ୍ଚିଂ ଚାଲିଛି, ଯଦି ସେ ଭିତରୁ କିଛି ବାହାରିବ। ମସିନରୀ ସେମାନେ ଆମର ଲୋକାଲ ମସିନରୀ ହିଁ ଏମିତି ଆମାଜନରୁ କିଣିକେ, କିଛି କିଛି ସାମାନ କିଣିକେ ମସିନରୀ ୟୁଜ୍ କରିଛନ୍ତି। ଆମର ତ ପୁଲିସରେ 112 ନମ୍ବର ଅଛି ସବୁବେଳେ, ସେ କଲ୍ କରିପାରିବେ କାହାକୁ। ଆଉ ଆମର ଗୋଟେ ଆମର ନମ୍ବର ଦିଆଯାଇଥିଲା ଜୟପୁର ଏସଡିପିଓ ଦ୍ୱାରା, ସେ ନମ୍ବର ବି ଆମର ଆକ୍ଟିଭ ଅଛି। ପ୍ଲସ୍ ମୋର ନମ୍ବର ଅଛି, ମୋ ନମ୍ବରରେ କେହି ବି ନମ୍ବର ଉପରେ ସେମାନେ କଲ୍ କରିପାରିବେ। ନାଇଁ, ଯେଉଁ ଆମର ଇନଫର୍ମେସନ୍ ଅନୁସାରେ ତ ଆମେ ଯେତା ପାଇଛି ଆମେ ଧରିଛି। ଆଗରୁ ଯଦି ପଡ଼ିଥିବେ, ସେଟା ଆମକୁ ଦେଖିବାକୁ ପଡ଼ିବ। ନାଇଁ, ଏବେ ଆମେ ଆମର ପୁରା ପ୍ରୟାସ ଚାଲିଛି ଗଞ୍ଜେଇ ମୁକ୍ତ କରିବା ପାଇଁ और ଏଇଟା ବଡ଼ ଅପରେସନ୍ ଅଛି, ଲେକିନ୍ ଏଇଟା ଲାଷ୍ଟ ନୁହେଁ। ଆମେ ଆଗରୁ ବି କଣ୍ଟିନ୍ୟୁ ରଖିବେ। ଯେଉଁ ପର୍ଯ୍ୟନ୍ତ ଆମେ ଜିରୋ ଗଞ୍ଜେଇ କରିଦେବେନି, ସେ ପର୍ଯ୍ୟନ୍ତ ଆମର ଅପରେସନ୍।